ପ୍ରଥମେ କୁହନ୍ତୁ କେଉଁ ଜାଗାରେ ହେବ ଭଲ ଭାବରେ? ମୁଁ କହିଲି ଖଣ୍ଡଗିରିରେ ହେବ ଆପଣଙ୍କର ଭଲ ଭାବରେ ପ୍ରଭୁଙ୍କର ଖେଳାଲୀଳା। ଖଣ୍ଡଗିରି କଥା ପଚାରିଲେ, ତା ଭିତରେ ଆପଣ ଯାଜପୁରକୁ ଯୋଡ଼ି ନେଲେ। ପୁଣି ତା ଭିତରେ ମୁଁ କହିଲି ଖଣ୍ଡଗିରି କେଉଁଟା ଠିକ୍ ଏପର୍ଯ୍ୟନ୍ତ ହେଇପାରିନି। ଖଣ୍ଡଗିରି ପୁଣି ତା ଭିତରେ ଅଛି ଗୋଟେ ଗୁପ୍ତ ଖଣ୍ଡଗିରି, ତାକୁ ଜାଣିବା ବା ସେ ବିଷୟରେ କହିବା। ଆପଣମାନଙ୍କର ପ୍ରଶ୍ନ ଜଗଲ ବଗଲ ହେଇଯାଉଛି। ସିଧା ପ୍ରଶ୍ନ ପଚାରି ସିଧା ଉତ୍ତର ନେବେ। ଆପଣ ଯେତିକି ବାଙ୍କରେ ବୁଲିବେ, ମୁଁ ତାକୁ ସହସ୍ର ଗୁଣ ବାଙ୍କରେ ବୁଲି ଯାଇପାରେ। କାହିଁକି ନା ମୁଁ ଏ କଥାଟା ମୋ ମନକୁ କହୁନି କି ଭାବି ଚିନ୍ତିକି କହିବାର ନାହିଁ। ଯାହା ଦେଲା ସାଙ୍ଗେ ସାଙ୍ଗେ ଗାଳିକି ଫୋପାଡ଼ିବି। ଏଠୁ ଉଠିଗଲା ପରେ ଆପଣ ସେକେଣ୍ଡ ଟାଇମ୍ ପଚାରିବେ କ'ଣ, କେଉଁଠି କ'ଣ, ମୁଁ ଆଉ କିଛି କହିପାରିବି ନାହିଁ ଆପଣମାନଙ୍କୁ ସେକେଣ୍ଡ ଟାଇମ୍। ହଉ, ଖଣ୍ଡଗିରିରେ ଆଜି ବୋଲି ନୁହେଁ, ଆବାହନ କାଳରୁ ଋଷି ମୁନିମାନେ ସବୁ ଆଶ୍ରମସ୍ଥଳୀ। 400 ବର୍ଷ, 300 ବର୍ଷ, 500 ବର୍ଷର ଋଷିମୁନିମାନେ ବର୍ତ୍ତମାନ ସୁଦ୍ଧା ବି ଖଣ୍ଡଗିରିରେ ରହିଛନ୍ତି, ଯାହାକି ଆମେମାନଙ୍କ ଲୋଚନରେ ଆସିପାରୁନାହିଁ କି ତାଙ୍କୁ ଆମେ ଦେଖିପାରୁନେ। ସେ ଅବଶ୍ୟ ଆମକୁ ଦେଖୁଛନ୍ତି, କିନ୍ତୁ ଆମେ ତାଙ୍କୁ ଦେଖିପାରୁନେ କି ଜାଣିପାରୁନେ। କାରଣ ଆମ ଦେହରେ ଯେହେତୁ ସତ୍ୟ ନାହିଁ, ଶାନ୍ତି ନାହିଁ, ଦୟା ନାହିଁ, କ୍ଷମା ନାହିଁ, ଈର୍ଷା, ଗର୍ବ, ଦମ୍ଭ, ଅହଙ୍କାର, ଭୋଗବିଳାସ, ତତ୍ସଙ୍ଗେ ସଙ୍ଗେ ନିଜର କଥାକୁ ସାବ୍ୟସ୍ତ କରିବା, ନିଜର ନାଁକୁ ବଢ଼େଇକି କହିବା, ଏଇସବୁ ଜିନିଷ ଗୁଡ଼ାକ ଆମ ଦେହରେ ଯେହେତୁ ଅଛି, ସେମାନେ ଆମ ଦେହରେ ଘଷି ହେଇକି ଗଲେ ମଧ୍ୟ ଆମେ ତାଙ୍କୁ ଚିହ୍ନି ପାରୁନେ କି ଜାଣିପାରୁନେ। କାରଣ ମହାତ୍ମାମାନେ ଯେତେବେଳେ ଆସନ୍ତି, ଚଳପ୍ରଚଳ ହେଉଛନ୍ତି ଆମ ଭଳିଆ ମଣିଷ ସେମାନେ। ସେମାନଙ୍କର ଗନ୍ଧ, ବାସ୍ନା, ଚାଲିଚଳନ, ଆଚାର ବ୍ୟବହାର ଦୈନନ୍ଦିନ ଘଟଣା ଠାରୁ ବହୁତ ପୃଥକ। ଆଉ ସେମାନଙ୍କୁ ଜାଣିବାକୁ ହେଲେ ଯଦି ଆପଣ ସର୍ବସ୍ୱ ତ୍ୟାଗ କରିବେ, ତାହେଲେ ତାଙ୍କୁ ତ ଆମେ ଜାଣିବାନି, ସିଏ ଛାଏଁ ଛାଏଁ ଆପଣଙ୍କ ପାଖରେ ପହଞ୍ଚିକି ଆପଣଙ୍କୁ ଚିହ୍ନା ଦେବେ। ତେଣୁ ଆମର ଯେତେ ଏତେ ଜିନିଷ ଅଳିଆ ଆମ ଦେହ ଭିତରେ ରହିଛି, ଏ ଅଳିଆ ନ ହଟିଲା ପର୍ଯ୍ୟନ୍ତ ଆପଣଙ୍କୁ ଯେତେ କହିଲେ, ଯେତେ ଶୁଣିଲେ, ଯେତେ ପଢ଼ିଲେ କାମ ଦେବନି ବା ଆପଣଙ୍କର ଦୃଢ଼ତା ବା ମନରେ ବିଶ୍ୱାସ ବା ଆତ୍ମବିଶ୍ୱାସ ଆସିବ ନାହିଁ। ତେଣୁ ୟା ଭିତରେ ଗତି କରିବାକୁ ଗଲେ ଖାଇବା, ପିଇବା, ଶୋଇବା, ପିନ୍ଧିବା, ଲଗେଇବା ସବୁ ଛାଡ଼ିଲେ ସେଇ ମହାତ୍ମାମାନଙ୍କ ସାଙ୍ଗରେ ଦେଖା ମିଳେ ବା ସେମାନଙ୍କର କଥା କିଛି ଜଣାପଡ଼େ। 90 ବର୍ଷ ଭିତରେ ବ୍ରତ ଘରୁ ଗାର ଡେଇଁକି ଆସି ସାରିଲା ପରେ ବୁଲି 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 ସମୟ ଚାଲିଯାଇଛି। ନା ପଢ଼ିବା ଲାଗି ସମୟ ଅଛି, ନା ଶାସ୍ତ୍ର ଦେଖିବା ଲାଗି ସମୟ ଅଛି, ନା କାହାଠୁ କ'ଣ ବୁଝିବା ଲାଗି ସମୟ ଅଛି। ବୁଲି ବୁଲି ଦିନ ଚାଲିଯାଇଛି। ଯାଉ ଯାଉ ବାଟରେ କିଏ ଯଦି ଭେଟ ହେଇଗଲା, କେଉଁଠି କ'ଣ କାହା ସାଙ୍ଗରେ କଥା ହେଲି ଭଲ, ନହେଲେ ଗଲା। ଖାଇଲେ ଖାଇଲେ, ନ ଖାଇଲେ ନାହିଁ। କେଉଁଠି ମାଗି ପାରିବାର ନାହିଁ, ପାଟି ଖୋଲିବାର ନାହିଁ ଯେ ମୁଁ ଖାଇନି 3 ଦିନ ହେଲା, ଉପାସ ରହିଛି, ମୋତେ ଦିଅ ଖାଇବା ଲାଗି। କାରଣ ସବୁ ଯେତେବେଳେ ପ୍ରଭୁଙ୍କ ଉପରେ ତୁମେ ସମର୍ପିତ ହେଇଛ, ଯଦି ପ୍ରକୃତ ସମର୍ପିତ ତାଙ୍କ ପାଦ ପଦ୍ମରେ ରଖାଯାଇଛି ବା ଲକ୍ଷ୍ୟ ତୁମେ ରଖିଛ, 56 କୋଟି ଜୀବଜନ୍ତୁମାନଙ୍କ ପାଇଁ ଯିଏ ଖାଦ୍ୟ, ବସ୍ତ୍ର, ଘର ଦ୍ୱାର, ଜମି ବାଡ଼ି ଯାବତୀୟ ଜିନିଷ ତୁମର ଯାହା ଦରକାର ତମ ପାଇଁ ଯିଏ ସଜାଡ଼ିକି ଆଗରୁ ରଖିଦେଇଛନ୍ତି, ଯଥା ଗୋଟେ ଅଜ୍ଞାନ ଶିଶୁ ମା ପେଟରେ ରହିଲା ବେଳେ ଦିନଠାରୁ, ବିନ୍ଦୁ ମା ଗର୍ଭରେ ପଡ଼ିଲା ଦିନଠାରୁ ଯିଏ ତୁମ ପାଇଁ ସବୁ ସଜାଡ଼ିକି ଦେଇ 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 ଏପର୍ଯ୍ୟନ୍ତ ନେଇ ଆସିଛି, ତା ପାଖରେ କ'ଣ ମାଗିବା ଆଉ ତାକୁ କ'ଣ କହିବା ବା କ'ଣ ଜଣାଇବା? କେବଳ ଏତିକି କଥା ହେଉଛି, ସମର୍ପିତ ଭାବ ବା ସମର୍ପଣ ଭାବ ନିହାତି ଆବଶ୍ୟକ। ସମର୍ପଣ ଖାଲି କହିଦେଲେ ମୁହଁରେ ହେବନି।
ଆପଣମାନଙ୍କୁ କେତେଟା ଉଦାହରଣ ଦେବି। ବାଟରେ ଆପଣ ଯାଉଛନ୍ତି, ପଡ଼ିଗଲେ, କେହି ଆପଣଙ୍କୁ ଉଠେଇଲେ ବା ସାହାଯ୍ୟ କଲେ। ତୁମେ ଯଦି କହିବ ନା ଏ ବାଟଟା ତ ଖସଡ଼ା ବାଟଟା, ମୁଁ ପଡ଼ିଗଲି, ମୁଁ ଏଇ ବାଟେ ଆଉ ଯିବିନି, ତାହେଲେ ଆପଣମାନେ ଆଗକୁ ଯାଇପାରିବେନି। ଥରକୁ ଥର ପଡ଼ି ତଳେ ଚାଲ ଏ ଅଭ୍ୟାସର ବଳେ। ବାରମ୍ବାର ଦୁଃଖ କଷ୍ଟ ସହି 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 ଯେତେବେଳେ ଦୁଃଖକୁ ତୁମେ ନିମନ୍ତ୍ରଣ କରିବ, ହେ ଦୁଃଖ, ହେ ଦୁଃଖହାରୀ, ଦୁଃଖ ନାଶନ, ଗରୁଡ଼ ଆସନ, ଆଉ କେତେ ଦୁଃଖ ଅଛି ଦୁନିଆରେ ସବୁ ଯାକ ଦିଅ, ସବୁ ଦୁଃଖ ମୁଁ ହସି ହସି ନେଇଯାଉଛି। ଖାଇବା, ପିଇବା, ପିନ୍ଧିବା, ଶୋଇବା, ବସିବା, ଉଠିବା, ଚାକଚକ୍ୟ, ଆଡ଼ମ୍ବର, ଭୋଗ ବିଳାସଠୁ ଯେ ଦୂରେଇକି ରହିଗଲା, ଦେହକୁ ପାଶୋରି ଦେଲା, ଶିବକଳ୍ପରେ ଦେଖିବେ ଦେହକୁ ପାଶୋରି ଥିବେ ଭକ୍ତମାନ ସବୁ। ସେଭଳି ମହାତ୍ମା ଭକ୍ତମାନ ନା ଖାଇବା, ନା ପିଇବା, ନା ଶୋଇବା, ନା ଘର, ନା ଦ୍ୱାର, ନା କ'ଣ ଅଛି, କେବଳ ଭଗବାନଙ୍କ ନାମ ବ୍ୟତୀତ ତାଙ୍କ ପାଖରେ କିଛି ନଥାଏ। ଆଉ ସେମାନେ ଯେଉଁ ଯେଉଁ ଜିନିଷ କରିକି ନିଜକୁ ସଜାଡ଼ନ୍ତି, ଯୋଗୀ ନୁହନ୍ତି ଯୋଗୀର ବଡ଼ ବାପା, ଭୋଗୀ ନୁହନ୍ତି ଭୋଗୀର ବଡ଼ ବାପା, ରାଜା ନୁହନ୍ତି ରାଜାଙ୍କ ଉପରେ ମହାରାଜ। ପାଣି, ପବନ ଆଉ ଖୁବ୍ ବେଶୀ ହେଲେ ପତ୍ର, ପାଣି, ପବନ, ପତ୍ର, ଏମାନଙ୍କର ହେଉଛି ଜୀବନ ବଞ୍ଚିବାର ସରଳୀ। ପାଣି ଆଉ ପବନ ଅଛି ତ ସବୁ ତାଙ୍କ ପାଇଁ ସବୁ ଠିକ୍ ଅଛି। ତେଣୁ ପାଣି ପବନ ଲାଗି ଦେହ ଆଉ ଅଧିକ ଅଛି କହ। ଗୁମ୍ଫା ମାନଙ୍କରେ ବା ଆମର ଖଣ୍ଡଗିରି ଗୁମ୍ଫା କଥା କହୁଛି, ଯେଉଁ 300 400 ବର୍ଷର ସାଧୁମାନେ ଅଛନ୍ତି, ସେମାନେ କ'ଣ ଖାଉଛନ୍ତି, ସେମାନେ କ'ଣ ମିଳୁଛି? ବୁଲୁ ବୁଲୁ ଥରେ ଦେଖା ହେଇଥିଲେ ଜଣେ ସାଧୁ, ପାଗଳ ହେଉଥିଲେ, ପାଗଳାମି କରୁଥିଲେ ରାସ୍ତାରେ। ସେତେବେଳକୁ ଭୁବନେଶ୍ୱରରେ ଘର ଦ୍ୱାର କିଛି ନଥିଲା। 60 ମସିହାର କଥା, ଓଡ଼ିଶା 13ଟା ଜିଲ୍ଲା ଥିଲା, 60 ମସିହାର କଥା। ଘର ବୋଲି ଗାଁ ବୋଲି ଯେଉଁଟା ଆପଣଙ୍କର ରସୁଲଗଡ଼, ସେଇଟା ହେଉଛି ଗଡ଼ ଗୋପୀନାଥପୁର। ସେ ପାଖରେ ପଟିଆ, ବାରଙ୍ଗ, ରଙ୍ଗମାଟିଆ, ଏଇଭଳି ଚାରିପାଖ ଯାକ ଗାଁ ଥିଲା। ଜଙ୍ଗଲ ମଝିରେ ଦିନେ ବେଳେ ବାଘ, ଭାଲୁ, ହାତୀ, ହେଣ୍ଟା ସବୁ ତୁମେ ଦେଖିପାରିବ। ସେଇ ପାଗଳ ମହାରାଜ ପାଗଳାମି ରୋଲ କରନ୍ତି। ଲୋକ ଖାଇକି ଯାହା ଫୋପାଡ଼ି ଦିଅନ୍ତି ସେ ଖାଇ ନିଅନ୍ତି, ନର୍ଦ୍ଦମାରୁ ପାଣି ପିଅନ୍ତି। 7 ଦିନ ପରେ ମୁଁ ନଜର ରଖିଲି, ଏ ଲୋକ ନର୍ଦ୍ଦମାରୁ ପାଣି ପିଉଛି, ଲୋକ ଖାଇକି ଫୋପାଡ଼ି ଦେଉଛନ୍ତି, ତାକୁ ଖାଇକି ପଳାଉଛି, ଏ ଲୋକ ତ ପୁରା ସୁସ୍ଥ ସବଳ ଅଛି, କିଛି ତ ଅସୁବିଧା ନାହିଁ, ଫିଗର ଠିକ୍ ଅଛି, ପଇତା ପକେଇଛନ୍ତି, ଇଆଡ଼ୁ ସିଆଡ଼ୁ ଗୋଟେ ବୁଜୁଳି ପକେଇଛନ୍ତି, ସାଇକେଲ କ୍ରାଙ୍କ ଗୋଟେ ଧରିକି ରାସ୍ତାରେ ବାଡ଼େଇକି ଗୋଟେ ପାଗଳାମି ରୋଲ୍ କରିଛନ୍ତି। ମୁଁ ତାଙ୍କୁ ନଜର କଲି 6-7 ଦିନ। 8 ଦିନ ପରେ ତାଙ୍କୁ ଫଲୋ କଲି। ବହୁତ ଦୁନିଆ କଥା ମୋତେ କହିଲେ, ଗାଳି ମନ୍ଦ କେତେ କଥା ହେଇଯାଇଛି। ତାଙ୍କ ସାଙ୍ଗରେ ଖଣ୍ଡଗିରି ପାଖକୁ ଯାଇଥିଲି, ଯେଉଁଟାକି ବାରଭୁଜା। ଏବେ ତ ରାସ୍ତାଘାଟ କେତେ କ'ଣ ହେଇଛି ତା ଥୟ ନାହିଁ, ନହେଲେ ବାରଭୁଜା ଠାକୁରାଣୀ ପାଖକୁ ଯିବାକୁ ଖଣ୍ଡଗିରି ଛକରୁ ତୁମକୁ 1.5 ଘଣ୍ଟା ଲାଗିବ। ତା ଉପରକୁ ଚଢ଼ିକି ଠାକୁରାଣୀ ପାଖରେ ପହଞ୍ଚିବା ଲାଗି ଗଛପତ୍ର ଜଙ୍ଗଲ ଭିତରେ ଗୋଡ଼ ଖସି ଯାଉଥିବ, ପଥର ପଥର ସବୁ। ସେଇଠି ସେଇଦିନ ରାତିରେ ତାଙ୍କରି ପାଖରେ କଟେଇକି କିଛି ମୋତେ କହିଥିଲେ, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ପାଖରେ କହିବା ପାଇଁ ଯାଉଛି। କହିଥିଲେ, କ'ଣ ତୁ କହୁଛୁ, ଏ ଜଙ୍ଗଲ ଫଙ୍ଗଲ କିଛି ରହିବନି ରେ, ଏ ଜୀବଜନ୍ତୁ ଯେତେ ଅଛନ୍ତି ଏଠି କେହି ରହିବେନି। କହିଲେ, ଆଜ୍ଞା ଏଇଟା ଅସମ୍ଭବ କଥା। ନା ନା, ଦେଖ, 8-10 ବର୍ଷ ଭିତରେ ଧବଳମୟ କୋଠା ରାଜପ୍ରସାଦ ସବୁ ହେଇଯିବ ରାଜନଗର। ତୁ ହିଁ ଦେଖିବୁ, ତୁ ବିଶ୍ୱାସ କରିପାରୁନୁ, ଥରେ ମନେ ରଖ କ'ଣ ଏଇ ଜାଗାଟା ହେଉଛି। ସେଇ ହିଁ କହିଥିଲେ ଯେ ଠାକୁରଙ୍କର ଲୀଳା ଶେଷ ସମୟରେ ଖଣ୍ଡଗିରିରେ ହିଁ ହେବ, ଆଉ ଖଣ୍ଡଗିରିରେ ରଥଯାତ୍ରା ମଧ୍ୟ ହେବ। ମୋର ଶ୍ରୀକ୍ଷେତ୍ର ଶୂନ୍ୟ ପଡ଼ିଯିବ, ଖଣ୍ଡଗିରି କ୍ଷେତ୍ର ହେବ। ଜୟ ଦାରୁ ବ୍ରହ୍ମ କହି ଭକତ ଯେ ରଥ ଟାଣୁଥିବ, ଭକ୍ତମାନେ ଜୟ ଦାରୁ ବ୍ରହ୍ମ, ଜୟ ଜଗନ୍ନାଥ କହିକି ରଥ ଚଲେଇବେ। ସମୟ ଆସିନି ବାପା, ସମୟ ଆହୁରି ବହୁତ ଡେରି ଅଛି। ଛାଏଁ ହବ ସବୁ। ମହାପୁରୁଷଙ୍କର ଗୋଟିଏ ଶବ୍ଦ ମିଛ ହୋଇପାରେ।